ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଆଜି ସୁନ୍ଦର ଏପିସୋଡ଼ ଦେଖିବାକୁ ପାଇବେ କି ଚିକି ଯେତେବେଳେ ତା ପରିବାର ସବୁ ଡକ୍ୟୁମେଣ୍ଟସ୍ ତାଙ୍କ ହାତକୁ ଆସିଯାଏ ଆଉ ଚୁକି ତାର ପୁରା ଅସଲି ରୂପକୁ ଆସିଯାଏ ଆଉ ତା ଝିଅକୁ ପଛପଟେ ବାନ୍ଧିକି କହିବ କି ଯେତେବେଳେ ରୁହି ତା ଖୁଡ଼ି ଆଉ ନିଧିକି ଯେତେବେଳେ ବାନ୍ଧିକି ଟର୍ଚର୍ କରୁଥାଏ, ରୁହି ସେତେବେଳେ ପ୍ରତିଶୋଧର ନିଆଁରେ ଜଳୁଥାଏ। ଏପଟେ ଚିକି ମଧ୍ୟ ସେମିତି ପ୍ରତିଶୋଧକୁ ପଳେଇ ଆସେ ଆଉ ତା ଝିଅକୁ ପଛପଟେ ବାନ୍ଧିକି କହିଦେବ କି ମାମାର ଝିଅ ଏବେ ପ୍ରସ୍ତୁତ ହେଇଯା, ଆଜି ଆମେ ତୋ ମାଉସୀରକୁ ତାର ଅସଲି ରୂପ ଦେଖେଇଦେବା। ଚିକି ଯେତେବେଳେ ତା ମମି ସାମ୍ନାରେ ତା ଝିଅକୁ ପଛପଟେ ବାନ୍ଧିକି ପ୍ରସ୍ତୁତ ହୋଇକି ସିଡ଼ି ଚଢ଼ିକି ଯାଏ ଆଉ ରୁହି ପୁରା ଅନେଇଥାଏ। ଆଉ ତାର ଚିକି କ'ଣ କରେ ନା ତାର ପୁରା ଉଗ୍ର ରୂପ ଦେଖେଇକି ତା ଲୋକମାନଙ୍କ ସହିତ ଫାଇଟ୍ କରି ଆଉ ରୋହି ସହିତ ମଧ୍ୟ ଫାଇଟ୍ କରେ। ଆଉ ଏପଟେ ତା ନଣନ୍ଦ ନିଧି ଆଉ ତା ଖୁଡ଼ିକୁ ଫିଟେଇବାକୁ ଚେଷ୍ଟା କରେ। ଫାଷ୍ଟ ନିଧିକି ଫିଟେଇ ସାରିଲା ପରେ ନିଧି କ'ଣ କରେ ନା ରୋହି ମାଧବଙ୍କୁ ଫିଟାଇବାକୁ ଚେଷ୍ଟା କରେ। ଆଉ ଏପଟେ ରୁହିର ତଣ୍ଟିକୁ ଚିକି ଯେତେବେଳେ ଜୋର ଜବରଦସ୍ତ ଚିପିବାକୁ ଚେଷ୍ଟା କରେ, ମାଧବୀକୁ ତାର ଚିପିକି ମାରିଦେ, ଚିକି ମାରିଦେ, ଏବେ ତାକୁ ମାରିଦେ। ଏପଟେ ସମସ୍ତେ ଯେତେବେଳେ ମୁକ୍ତ ହେଇଯାଆନ୍ତି ବନ୍ଧନରୁ, ଏପଟେ ସମସ୍ତେ ମିଶିମାଶିକି ରୁହିର ଲୋକକୁ ଆଉ ରୁହିକି ମାରପିଟ କରିକି ଧକ୍କା ଦେଇକି ତଳକୁ ପଳେଇ ଆସନ୍ତି। ଆଉ ଏପଟେ ଚିକି ତା ଖୁଡ଼ି ଆଉ ନିଧିକି ଯେତେବେଳେ ଆଗ ଛାଡ଼ିଦିଏ, ତା ମମିକି ଅନାଏ ଚିକି। ଆଉ ସେଠି ଦେଖେ ତ କିଛି ତେଲ ଥୁଆ ହେଇଥାଏ। ଆଉ କିଛି ନ ଭାବିକି ସେ ତେଲକୁ ଚିକି ସିଧା ଆଣିକି ରୋହିକି ଅନାଏ ଆଉ ଆଣିକି ସେ ଗେଟ୍ ବାହାରକୁ ପଳେଇ ଆସନ୍ତି। ଆଉ ସେ ସାମ୍ନାରେ ତେଲ ଢାଳିକି ଚିକି କ'ଣ କରେ ନା, ସମସ୍ତେ ଖୁଡ଼ି ଆଉ ନିଧି ଅନେଇଥାନ୍ତି। ଚିକି କ'ଣ କରେ ନା ସେ ତେଲକୁ ଢାଳିଦିଏ ଆଉ ପୁରା ଉଗ୍ର ରୂପ ଧରିକି ମ୍ୟାଚିସ୍ ଧରିକି ଜଳେଇବାକୁ ଚେଷ୍ଟା କରେ। ଏପଟେ ରୁହି କହିବ କି ଆରେ ରୁହ, ସମସ୍ତେ କୁଆଡ଼େ ଯାଉଛ, ଜମା କି ସେମିତି ଭୁଲ କରନି, ଚେଷ୍ଟା କରନି। ଆଉ ଚିକି କ'ଣ କରେ ନା ନିଆଁ ଲଗେଇଦିଏ, ଯେଉଁଟାକି ରୁହି ନିଆଁକୁ ଦେଖିଲେ ଡରେ, ଯେହେତୁ ତା ପୂର୍ବରୁ ତା ସହିତ ଏଇ ନିଆଁର ଖେଳ ଖେଳିକି ସେ ବହୁତ ସାରା ବିପଦର ସାମ୍ନା କରିଛି। ଆଉ ଏପଟେ ମାଧବୀ କହିବେ କି ଆ ରୁହି, ଆ ଝିଟିପିଟି ଆ, ଆଉ ଆସୁନୁ କାହିଁକି? ମୁଁ ଜାଣିଛି ତୁ ଏ ନିଆଁ ଡେଇଁକି କେବେ ବି ଆସିପାରିବୁନି, କାରଣ ତୁ ଏଥିରେ ଜଳି ପଡ଼ି ମରିଯିବ। ଏପଟେ ନିଧି କହିବ କି ଖୁଡ଼ି, ସେ କେମିତି ଆସିବ? ଏ ନିଆଁ ଡେଇଁଲା ସୁବା ସେ ମରିଯାଇଥିବ, ସେ କେମିତି ଆସିପାରିବ? ଏପଟେ ଚିକି କହିବ କି ରୁହି, ତୁ କେବେ ବି ସାହସ କରିବୁନୁ, କାରଣ ମମି ଏଥର କେବେ ବି ତୋତେ ସାହସ ଦେବନି, ସାଥ ଦେବନି, କାରଣ ଏବେ ଆମ ପ୍ରପର୍ଟି ଆମ ହାତରେ, କାରଣ ଆମେ ଏବେ ଯାଉଛୁ, ଆମ ପ୍ରପର୍ଟି ଆମେ ଏବେ ହାତରେ ପାଇଗଲୁ। ଆଉ ଶୁଣ, ତୁ ଏ ନିଆଁରେ ତୁ ଥରେ ଜଳି ପାରୁଥିଲୁ, ଆଉ ଏ ନିଆଁକୁ ପୁଣି ଥରେ ଆସି ମାନେ ତୁ ସେଥର କ'ଣ ବଞ୍ଚି ଯାଇଥିଲୁ, ଏଥିରେ ଜଳି ପଡ଼ି ପାଉଁଶ ହେଇଯାଇଛୁ। ତୁ ଏବେ ରୁହି ହାରି ଯାଇଛୁ, ଏବେ ଆମେ ଜିତି ଯାଇଛୁ। ସୋ ଦର୍ଶକ ବନ୍ଧୁ, ଚିକି କହିବା ହିସାବରେ ସତରେ କ'ଣ ରୁହି ହାର ମାନିଯିବ କି ନା ସେ ସରେଣ୍ଡର କରିଦେବା? ଆପଣମାନଙ୍କୁ କ'ଣ ଲାଗୁଛି? ଚିକି ପ୍ରପର୍ଟି ପାଇସାରିଲା ପରେ କ'ଣ ସେମାନଙ୍କର ଜିତ୍ ହେଇଗଲା ଆଉ ରୁହି ହାର ହେଇଗଲା? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।